ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ ବୁଡ଼, ଏହାର ଅନେକ ଗୁରୁତ୍ୱ ରହିଛି, ଅନେକ ମହତ୍ତ୍ୱ ରହିଛି ଏବଂ ଆମେ ପ୍ରତିବର୍ଷ ଦେଖେ ଯେତେବେଳେ ଚନ୍ଦ୍ରଭାଗାରେ ମାଘ ବୁଡ଼ ସମୟରେ ଅନେକ ଭିଡ଼ ହୋଇଥାଏ ଏବଂ ବର୍ତ୍ତମାନ ସେଇ ଭିଡ଼କୁ ନଜରରେ ରଖି ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି। କୋଉଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ସ୍ନାନ କରିବେ, ବୁଡ଼ ପକାଇବେ, ବୁଡ଼ ପକାଇବା ପରେ ଯେମିତି କୌଣସି ଅବ୍ୟବସ୍ଥା ନ ହେଉ ସେ ଦିଗରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେଇଛି। ପୁରା ବ୍ୟବସ୍ଥା ସମ୍ପର୍କରେ ଆମେ ଜାଣିବା ଏବଂ କେତେ ପାଖାପାଖି ଲୋକଙ୍କର ସମାଗମ ହୋଇପାରେ ବୁଡ଼ ପକାଇବା ପାଇଁ, ଆକଳନ କ'ଣ କରୁଛି ପ୍ରଶାସନ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଏ ତ ସମସ୍ତେ ଏଇ ସୌଭାଗ୍ୟ ଖୋଜୁଥାନ୍ତି, କ'ଣ ଆକଳନ କରାଯାଉଛି, କେତେ ଲୋକଙ୍କର ସମାଗମ ହୋଇପାରେ, ବ୍ୟବସ୍ଥା ପ୍ରସ୍ତୁତି ସବୁ କ'ଣ ଅଛି?
ଦେଖନ୍ତୁ ବିଭୁ, ଦୀର୍ଘ 2 ବର୍ଷ ପରେ ଯେହେତୁ କରୋନା କଟକଣା ହଟିଯାଇଛି, ତେଣୁ ଚନ୍ଦ୍ରଭାଗାରେ ଯେଉଁ ମାଘମେଳା ବୁଡ଼ ରହିଛି ସେଥିରେ ଭକ୍ତଙ୍କ ସଂଖ୍ୟା ଅଧିକ ହେବ, ଯାହା ପ୍ରଶାସନ ଆକଳନ କରିଛି। ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଭକ୍ତଙ୍କ ଭିଡ଼ ଜମିବ। କାରଣ ଇଏ ଏକ ଲୋକାଚାର ପର୍ବ ରହିଛି। କାରଣ ଯେଉଁ ପରମ୍ପରା ରହିଛି କି କୃଷ୍ଣଙ୍କ ପୁଅ ଶାମ୍ବ ଯେତେବେଳେ କୁଷ୍ଠରୋଗରେ ଆକ୍ରାନ୍ତ ହେଇଥିଲେ, ସେତେବେଳେ ସେ ଚନ୍ଦ୍ରଭାଗାରେ ବୁଡ଼ ପକାଇଥିଲେ, ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ, ତାଙ୍କର ସେ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ତେଣୁ ଏହି ପରମ୍ପରା ଆଚାରରେ ସମସ୍ତଙ୍କ ରହିଥାଏ କି ସେଠି ସେ ବୁଡ଼ ପକାଇବେ ଏବଂ ଯାହା ବିଶ୍ୱାସ ରହିଛି କି କୋଣାର୍କ ଅଞ୍ଚଳରେ ପ୍ରାୟ ଯେଉଁ 3 ଠାକୁର ରହିଛନ୍ତି, ଅର୍ଥାତ୍ ଦକ୍ଷିଣେଶ୍ୱର, ଐଶାନେଶ୍ୱର, ତ୍ରିବେଣୀଶ୍ୱର, ସେ 3 ଠାକୁର ଯେତେବେଳେ ବିମାନରେ ବିଜେ ହେବେ, ପ୍ରାୟ 8:10ରୁ ବିମାନରେ ବିଜେ ହେବେ, ତାପରେ କୋଣାର୍କ ଏନ୍ଏସି ସମ୍ମୁଖକୁ 11ଟାରେ ଆସିବେ। ସେଠି ପହଞ୍ଚିଲା ପରେ ସେଠି ପୂଜାର୍ଚ୍ଚନା କରାଯିବ ଏବଂ ତାପରେ 1:40ରୁ ସେ ତାଙ୍କ ବିମାନ ବାହାରିବ, ପରିକ୍ରମା କରିବ ଏବଂ ତାପରେ ଚନ୍ଦ୍ରଭାଗା କୂଳରେ ପହଞ୍ଚିବ 3ଟାରୁ 4ଟା ଭିତରେ ଏବଂ 4:10ରୁ 6:10 ଭିତରେ ରହିଛି ମହାସ୍ନାନ। ଅର୍ଥାତ୍ 3 ଠାକୁର ପ୍ରଥମେ ସେଇଠି ସଙ୍ଗମସ୍ଥଳରେ ପହଞ୍ଚିବେ ଏବଂ ମହାସ୍ନାନ କରିବେ। ମହାସ୍ନାନ କରିବା ପରେ ସାଧୁ ସନ୍ତମାନେ ମହାସ୍ନାନ କରିବେ। ତାପରେ ଯେଉଁ ଶ୍ରଦ୍ଧାଳୁମାନେ ଥିବେ ସେମାନେ ସେଠି ସ୍ନାନ କରିବେ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକିବେ ଏବଂ ତା ସହିତ ଚନ୍ଦ୍ରଭାଗା ତୀରରେ ସୂର୍ଯ୍ୟୋଦୟ ଦେଖିବେ। ତେଣୁ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ଖାଲି ୟା ସହିତ ମଧ୍ୟ ହାଣ୍ଡି ଭଙ୍ଗା ମଧ୍ୟ ଏକ ପରମ୍ପରା ରହିଛି କି ବିଭିନ୍ନ ପଞ୍ଚକୋଶ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି, ବିଭିନ୍ନ ଅଞ୍ଚଳ ଆସିଥାନ୍ତି, ସେମାନେ ସେଇଠି ଏକ ନୂତନ ହାଣ୍ଡିରେ ସେମାନେ ରୋଷେଇ କରିଥାନ୍ତି ଏବଂ ସେଇ ହାଣ୍ଡିକୁ ସେଇଠାରେ ଭାଙ୍ଗିଥାନ୍ତି ଏବଂ ବାଲୁକା ପୂଜା କରିଥାନ୍ତି। ତେଣୁ ଏକ ଅନନ୍ୟ ପରମ୍ପରା ମଧ୍ୟ ସେଇ ଚନ୍ଦ୍ରଭାଗା କୂଳରେ ଦେଖିବାକୁ ମିଳେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ସେଡ୍ ମଧ୍ୟ କରାଯାଇଛି ଭକ୍ତମାନଙ୍କ ରହିବା ପାଇଁ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ 20 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଚନ୍ଦ୍ରଭାଗା କୂଳରେ। ଟ୍ରାଫିକ୍ ବ୍ୟବସ୍ଥାକୁ ସୁରୁଖୁରୁ କରାଯାଇଛି, କାରଣ ଚନ୍ଦ୍ରଭାଗା ପାଖରେ ଅଧିକ ଭିଡ଼ ଜମିବ ଏବଂ ଭକ୍ତମାନେ ଯେଉଁମାନେ ଆସିବେ ସେମାନଙ୍କୁ ପ୍ରାୟ ଯଦି କହିବା ପାର୍କିଂ ସ୍ଥଳରୁ ସେମାନେ ଚାଲି ଚାଲି ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ଚନ୍ଦ୍ରଭାଗା ଅଞ୍ଚଳକୁ ନୋ ଭେହିକିଲ୍ ଜୋନ୍ କରାଯାଇଛି, କେବଳ ୱାକିଂ ଜୋନ୍ କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ ଏନେଇ ମଧ୍ୟ ପୂର୍ବରୁ ବୈଠକ କରାଯାଇଥିଲା। ବୈଠକରେ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଯଦି କହିବା ଏବେ ଚନ୍ଦ୍ରଭାଗା କୂଳରେ ମଧ୍ୟ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାର ଆରମ୍ଭ ହୋଇଗଲାଣି, କାରଣ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ଦୂର ଦୂରାନ୍ତରୁ ଆସିଥାନ୍ତି। ଯଦି କହିବା ପଶ୍ଚିମ ଓଡ଼ିଶା ହଉ ବା ଦକ୍ଷିଣ ଓଡ଼ିଶା ହଉ, ଅନେକ ଭକ୍ତମାନେ ଏଇ ଚନ୍ଦ୍ରଭାଗା ବୁଡ଼ ପକାଇବାକୁ ଆସିଥାନ୍ତି ଏବଂ ବିଶ୍ୱାସ ରହିଛି କି ଏଇ ଚନ୍ଦ୍ରଭାଗା ମାଘ ମେଳାରେ ଚନ୍ଦ୍ରଭାଗା କୂଳରେ ବୁଡ଼ ପକାଇଲେ ଅହେତୁକ ପୁଣ୍ୟ ମିଳିଥାଏ, ସେଇ ବିଶ୍ୱାସ ପରମ୍ପରା ରହିଛି ଏବଂ ସେମାନେ ସେଠି ବୁଡ଼ ପକାଇଲା ପରେ ସିଧାସଳଖ ସେମାନେ ଚନ୍ଦ୍ରଭାଗା କୂଳରେ ମହୋଦଧିରେ ସୂର୍ଯ୍ୟୋଦୟ ଦର୍ଶନ କରିଥାନ୍ତି ଏବଂ ସିଧାସଳଖ ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ତେଣୁ ପ୍ରଶାସନ ପକ୍ଷରୁ କିଭଳି ଭାବେ ଶ୍ରୀମନ୍ଦିରରେ ନୀତିକାନ୍ତି ଶୃଙ୍ଖଳିତ ହେବ, ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ, ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ଚନ୍ଦ୍ରଭାଗା କୂଳରେ ଯେଭଳି ଭାବେ ସେମାନେ ଯେଉଁ ନୂତନ ହାଣ୍ଡିରେ ହାଣ୍ଡି ଭଙ୍ଗା ନୀତି ଯେଉଁ କରିବେ, ସେଠି ହାଣ୍ଡିରେ ରୋଷେଇ କରିବେ, ସେଥିପାଇଁ ମଧ୍ୟ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି ଏବଂ ସେଠି ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆଲୋକ ବ୍ୟବସ୍ଥା କରାଯାଇଛି। ଯେଭଳି ଭାବରେ ଯେଉଁ ସ୍ନାନ କରିବେ, ସ୍ନାନ ସମୟରେ ଲାଇଫ୍ ଗାର୍ଡକୁ ମଧ୍ୟ ମୁତୟନ କରାଯାଇଛି, ଅର୍ଥାତ୍ ଯେଭଳି କୌଣସି ଅଘଟଣ ନ ହୁଏ ଏବଂ ଚନ୍ଦ୍ରଭାଗା କୂଳକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର ପରିଚ୍ଛନ୍ନ କରାଯାଇଛି, ଯେଭଳି ଭାବେ ଆବର୍ଜନା ମୁକ୍ତ ରହିବ ସମସ୍ତଙ୍କୁ ମଧ୍ୟ ସେଥିପାଇଁ ତାଗିଦ କରାଯାଇଛି। ଦୋକାନୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତା ବ୍ୟବସ୍ଥା କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ କିଭଳି ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ମିଳିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଜେ ଜିଲ୍ଲାପାଳ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ପୁରୀ ଏସ୍ପି ଯାଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଏନେଇ ମଧ୍ୟ ଦୁଇ ଦୁଇ ଥର ବୈଠକ ମଧ୍ୟ ହୋଇସାରିଛି ଚନ୍ଦ୍ରଭାଗା ମାଘମେଳା କମିଟି ସହିତ। ତେଣୁ ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି ଏବଂ ଯେହେତୁ କୋଭିଡ କଟକଣା ହଟିଯାଇଛି ତ ନିହାତି ଭାବେ 1.5 ଲକ୍ଷରୁ 2 ଲକ୍ଷ ଭକ୍ତଙ୍କ ଭିଡ଼ ଜମିବ ଏବଂ ଭକ୍ତମାନେ ଏବେଠାରୁ ପହଞ୍ଚିବା ଆରମ୍ଭ ହୋଇଗଲେଣି। ନିଶ୍ଚିତ ଭାବେ ଯଦି କହିବା
ଯେମିତି ଆପଣ କହୁଥିଲେ ପରମ୍ପରା ଏବଂ ବିଶ୍ୱାସର ପ୍ରତୀକ ହେଉଛି ବା ଚନ୍ଦ୍ରଭାଗା ମାଘ ବୁଡ଼ ଏବଂ ଆପଣ ଯେମିତି କହୁଥିଲେ ଲକ୍ଷରୁ ବା ଲକ୍ଷାଧିକ ଲୋକଙ୍କର ସମାଗମ ହୋଇପାରେ, ସେ ଦୃଷ୍ଟିକୋଣରୁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ହାତକୁ ନିଆଯାଇଛି। ଆମେ ମଧ୍ୟ ଆଶା କରିବା ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ସମାପନ ହେଉ।